ହ୍ୟାଲୋ ଫ୍ରେଣ୍ଡ, ଆଜ ଫିର୍ ନୂଆ ଭିଡ଼ିଓ ସବକେ ସ୍ୱାଗତ କରୁଛେଁ। ଆଜ ତ ଘରେ ଅଛେଁ, କାମ କରି ଯାଇ। ଆଜକା ଧାନ ବୋହିମା, ଏଟା ଖୋଲାନ ଅଛେ, ଦେଖିପାରୁଥିବ। ଆଉ ଏଟା ଖତ ଲିପିସୁଁ, ପୁଆଲ ଦିଆ ହେଇଛେ, ଏନେ ଆନଲେ ଗଦାମୁ। ଆଉ ଭିଡ଼ିଓ ଥି ବନେଇ ରହ, ଦେଖାବି ଆଜ ଧାନ ବୁହା। ଏଟା ଆମର ଗାଈ ବଲଦ ଗୁରା ଚରଉଛନ୍, ମୋର୍ ମା ଆଦି ଦାଦା ବୋହିକିରା ଆଇଲେନ। ଏଟା ପାଖ ବୋହିତେ ମୁଁ ଏଟା ପୁତୁରା ବୋହିକିରା ନଉଛନ୍, ବହୁଆ ଏଟା ଗଦଉଛନ୍ ଧାନ। ତ ଏନୁ ଏଖେନ୍ ସେ ଯାକର ଅଛି ହେଟା ସବୁ ବୋହିମୁ ଆଜକା। ଆକେ ଖନ୍ଦର ଛାଲ ଛାଡ଼ବା ବାଗି ଲାଗୁଛେ। ଏନେ ଗାଛୁଁ ବି ମାନେ ବନ୍ଦ ନିନ, ଏନ୍ତା ଜୁରିଆ ରାତି ଗାଛୁଁ ଏଟା ଦେଖିପାରୁଥିବ। ଏଟା ଗଦେଇଛୁଁ, ଏଖେନ୍ ମୁଇଁ ବାନ୍ଧି ଆଉ ବୋହିବି। ଅଧା ସାଇଡ୍ ଆଡ଼େ ଏଟା ପାଏନ୍ ଅଛେ, ପାଏନ୍ ଆଡ଼େ ଢିପା ଦି ଭରି ଦେଇଛୁଁ। ଏଟା କାଦୁଅ ଅଛି ଧାନଟା। ଶୁଖବା ହେଲେ ନା ମୁଇଁ ଯେନ୍ଟା ଖୁବ୍ ଭିଜି ଯାଇଛେ ଏଟାକେ। ଢିପା ଆଡ଼ଟା ଶୁଖା ଶୁଖା ଏଟା ବୋହି ସାରିଦେଲୁନ ଏଟା।
ପୁତୁରା ବାନ୍ଧୁଛନ୍ ଦୁଇ ଲୋକରଟା। ଆଉ ପାଏନ୍ ଥି ଯେନ୍ ଗୁରା ଭିଜିଛେ ହେଗୁରାକେ ଶୁଖା ଆଡ଼େ ଭରି ଦଉଛନ୍। ଶୁଖବା ହେଲେ ଆଉ ଦିନେ ବୋହିମୁ। ପାଏନ୍ ଥି ଭିଜି ଯାଇଥିଲେ ମହା ହଇରାଣ। ଉସରେ ବି ନି ବୋହିବାର୍ ଲାଗିନ୍ ବି, ଗଦାବାର୍ ଲାଗିନ୍ ବି। ସେଥିର୍ଲାଗି ଢିପା ଆଡ଼େ ଶୁଖେଇ ଦଉଛୁଁ। ଏଖେନ୍ ପୁତୁରା ବୋହୁଛନ୍, ତାର୍ ପଛେ ମୁଇଁ ବି ବୋହିକିରା ଯିବି। ଏଟା ଏଖେନ୍ ପୁତୁରା ପହଞ୍ଚିଗଲେ। ଏଟା ଆଜକା ଏତ୍କି ବୋହିଛୁଁ। ଦାଦା ବି ପହଞ୍ଚିଗଲେ। ଏଟା ଲାଷ୍ଟ ଖେପ୍ ଥିଲା। ଏଖେନ୍ ଏଗୁରାକେ ଶିଖେଇ ଦେମୁ ଆଉ ଛୁଟି କରମୁ। ଆଉ ଭିଡ଼ିଓ ଭଲ୍ ଲାଗଲା ହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବ। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଥି ଭେଟ ହେମା।